ଦି ଜଣ ଯାକ ହେଲେ କ'ଣ ହବ? ବେଳେ ବେଳେ କ'ଣ ହୁଏ, ହସଟା ଟିକେ ଅଧିକା ହେଇଗଲେ ସେଟା ଭାରି କଦର୍ଯ୍ୟ ପରିବେଶ ଆଡ଼କୁ ଯାଏ।
ବେଳେବେଳେ କୁନା ଭାଇ, ମୁଁ ଦେଖିଛି ଗୋଟେ ଗୋଟେ ଜାଗାକୁ ପ୍ରୋଗ୍ରାମରେ ଯାଇଥାଏ, ଲୋକ ଆସିକି କହନ୍ତି, କୁନା ଭାଇ ଟିକେ ଠିଆ ହୁଅନ୍ତୁ, ଗୋଟେ ଫଟୋ ନେବା। କହିବେ ମୋ ଝିଅ ଟିକେ କାଖାଅ। ଝିଅଟା ପାଖାପାଖି 18 କିଲୋ ଖଣ୍ଡେ ଓଜନ ହେଇଥିବ।
ଆଉ ସେ କାଖେଇଲା ପରେ
ଛୋଟ ପିଲା ଗୋଟେ ଗୋଟେ ଥାଆନ୍ତି ସେମିତି। ଆଚ୍ଛା, ମୁଁ ତାକୁ କାଖେଇକି ଠିଆ ହେଇଥିବି, ହଠାତ୍ କହିବେ ଟିକେ ହସନ୍ତୁ। ମୁଁ ହସିଲି। ତାପରେ କ୍ୟାମେରାମ୍ୟାନ୍ ଯିଏ ଧରିଥିବ, ଏଇଟା କୋଉଟା ଚିପିଲେ ଉଠିବ ଇଏ।
ମ୍ୟାକ୍ସିମମ୍ ଜାଗାରେ ଏଇଆ। ଆଉ ଇଏ ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର।
ନା। ପାସୱାର୍ଡ ଆସୁଛି, ପାସୱାର୍ଡ ଆସୁଛି। ମୁଁ ସେତେବେଳକୁ ହସଟା ମୋର
କେତେ ରଖିବେ?
ମାନେ ମୋ ଏକ୍ସପ୍ରେସନଟା ହସ ହଉନଥିବ ସେତେବେଳକୁ।
ହବନି। ଆଉ ତାପରେ ଅନ୍ୟ କିଛି ଅଛନ୍ତି, କୁନା ଟିକେ ଫଟୋ ଟିକେ ପପୁ ଭାଇ।
ଆଉ ଜଣେ ଜଣେ ବେକକୁ ଧରିକି ଜାକି ନେଇଯିବେ, ମାନେ ଯେମିତି ମୋତେ ସଣ୍ଠିଆ ପକେଇ ଥାନାକୁ ନେଉଛନ୍ତି।
ମାନେ, ହଁ।
ମାନେ ଭଲ ପାଇବା ତାକୁ କରାଯିବ କ'ଣ?
ନାଇଁ ନାଇଁ, ଇଏ ସବୁ ଠିକ ଅଛି। କଥା ହଉଛି ଯେ ଏଇ ଯୋଉ ହସର କଥା ଯାହା ପଡ଼ିଲା, ପପୁ ପ୍ରୁଭେନ୍, ହସ କଥା କହିବ, ଆପଣଙ୍କୁ ହସେଇବ, ଆପଣଙ୍କ ଜୀବନ ସିଏ ଅଧିକା ବଢ଼ଉଛି, ସେ ଗୋଟେ ବହୁତ ଭଲ କଥା। ଦି ଜଣଙ୍କୁ ଏକା ସାଙ୍ଗରେ ମଞ୍ଚରେ ହେଲେ ଗୋଟେ ପ୍ରୋବ୍ଲେମ ହୁଏ।
ଜଣେ ପରେ ଜଣେ ହେଲେ ବେଟର।
ବେଟର।